ପହେଲା ଥର ଲାଗି ସମ୍ବଲପୁରରେ ମୂଲ ହେବାରକେ ଯାଉଛେ 3 ଦିନିଆ workshop on film making and on screen acting। ଅର୍ଥାତ୍ କେନ୍ଥି ଫିଲ୍ମ ନିର୍ମାଣ କରବେ, କେନ୍ତା ଅନ୍ ସ୍କ୍ରିନ୍ରେ ଆକ୍ଟିଂ କରବେ, ସେ ଉପରେ 3 ଦିନିଆ କରମଶାଲାଟେ ଆୟୋଜନ ହେବାରକେ ଯାଉଛେ, ଯେନ୍ଟା କି ଆଏବା ଜାନୁଆରୀ 15, 16, 17 3 ଦିନ ସକାଳ 10 ବଜେନୁ ବେଲବୁଡ଼ା 5 ବଜେ ତକ୍ ଅନୁଷ୍ଠିତ ହେବା। ଆଉ ଇତାକେ ନେଇକରି ହୋଟେଲ ଗ୍ରାଣ୍ଡ ଶିବାରେ ହେଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ମିଳିଛି।
ମୋର ନାଁ ଶ୍ରୀହର୍ଷ ପୁରୋହିତ। ମୁଇଁ ପ୍ରାୟ 25 ବର୍ଷ ହେଲା ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛେ। ମୁଇଁ ନିହାର ହେୟାର ଅଏଲ୍, ତାପରେ ପତାକା ଟି, ତାପରେ ଡାବର ଆମଲା, ଟାଟା ଡୋକୋମୋ, ଏନ୍ତା ବହୁତ ଗୁଡ଼ାଏ ଟେଲିଭିଜନ କମର୍ସିଆଲ କରିଛେ। ଲେଖାଲେଖି ବହୁତ କରିଛେ। ସ୍କ୍ରିପ୍ଟ ଆମର ଗୋଟେ ସିରିଏଲ୍ ଆସୁଥିଲା ଉତ୍ତରଣ ବୋଲିକିରି, ତାର କିଛିଟା ସ୍କ୍ରିପ୍ଟ ମୁଇଁ ଲେଖିଛେ। ଲେଡ଼ିଜ୍ ସ୍ପେଶାଲ କିଛି ସ୍କ୍ରିପ୍ଟ ଲେଖିଛେ। ଆଉ ଇନଷ୍ଟିଚ୍ୟୁଟ୍ରେ ମୁଁ ପଢ଼େଇଛେ ବି। ଆଉ ମୁଇଁ ନର୍ଥ, ଇଷ୍ଟ, ସାଉଥ୍, ୱେଷ୍ଟ ସବୁ ଡିରେକ୍ସନରେ କାମ କରିଛେ। ମାନେ ନର୍ଥରେ ବି କାମ କରିଛେ, ୱେଷ୍ଟରେ ବି କାମ କରିଛେ। ଆଉ ମୋର ବମ୍ବେରେ ପ୍ରାୟ ମୁଇଁ 17 ବର୍ଷ ହେଲା କାମ କରୁଛେ। 3 ଦିନ ଯେଉଁ ୱାର୍କସପ୍ ହେବାର ଅଛି, ସେଥିରେ ବେସିକାଲି ଆମ ଯେଉଁ ଇନ୍ସପାୟାରେଣ୍ଟ ଫିଲ୍ମ ମେକର୍ସ ଅଛନ୍ତି, ତାଙ୍କୁ ଆମେ ଏମିତି କିଛି ଫଣ୍ଡାମେଣ୍ଟାଲ୍ସ ବତେଇବୁ ଏବଂ କିଛିଟା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ସେୟାର କରିବୁ, ଯେଉଁଟା ତାଙ୍କୁ ଫିଲ୍ମକୁ ବେଟର କରିବା ପାଇଁ କାମ ସାହାଯ୍ୟ କରିବ। ଯେମିତିକି ମନେକର ଗୋଟେ ଫିଲ୍ମ ତିଆରି ହେଉଛି, ସେଥିପାଇଁ ବେସିକ୍ କ'ଣ ଦରକାର? ଆମ film makers, they have good ideas, but they don't know how to execute it. ତ କେମିତି ତିଆରି କରିବେ, ତ ତାର ଗୋଟେ ପୁରା ପ୍ରୋସେସ୍ ଅଛି। ସେ ପ୍ରୋସେସଟା ଆମେ ବତେଇବୁ। ଆପଣଙ୍କର ଫିଲ୍ମ ମେକିଂର ବେସିକ୍ସ, ଯେମିତି ଗୋଟେ ଗ୍ରାମାର ଥାଏ, କୌଣସି ଗୋଟେ ଲାଙ୍ଗୁଏଜ ପଢ଼ିବା ପାଇଁ ଗ୍ରାମାର ଥାଏ। ଗ୍ରାମାରଟା ଯଦି ଆମେ ଜାଣିଛୁ, ତାହେଲେ ବେଟର, ଆମେ ଆହୁରି ବେଟର କରିପାରିବୁ। ସେଥିପାଇଁ ଫିଲ୍ମ ଗ୍ରାମାର, ଫିଲ୍ମର ବେସିକ୍ ଅଫ୍ ଫିଲ୍ମ ମେକିଂ, ମାନେ ଡିରେକ୍ସନ ହେଲା, ଏଡିଟିଂ ହେଲା, ଆପଣଙ୍କର କ୍ୟାମେରା ଆଙ୍ଗେଲ୍ସ ହେଲା, ତା ସହିତ ଆକ୍ଟିଂ, ଫିଲ୍ମ ଆକ୍ଟିଂ କେମିତି କରିବେ, ଫିଲ୍ମ ଆକ୍ଟିଂ କରିବା ପାଇଁ କ'ଣ କ'ଣ ସବୁ ଦିଗକୁ ସେମାନଙ୍କୁ ଦେଖିବାକୁ ପଡ଼ିବ, ଏସବୁ ଜିନିଷ ଗୋଟେ କ୍ରିସ୍ପ 3 ଦିନର ଗୋଟେ ଫୁଲ୍ ଡେ ଆମେ ୱାର୍କସପ୍ କରୁଛୁ, 10ରୁ 5 ପର୍ଯ୍ୟନ୍ତ। ଆଉ ସେଇ ୱାର୍କସପ୍ରେ ସେମାନେ କମ୍ପ୍ଲିଟ୍ ତାଙ୍କର ଫୁଡ଼୍ ବି ଏଠି ଦିଆଯିବ ଏବଂ ସେମାନେ 3 ଦିନ କମ୍ପ୍ଲିଟ୍ ସେମାନେ ଏଠି ଟ୍ରେନିଂ ନେବେ। ତାପରେ କିଛିଟା କ୍ଲାସିକ୍ସ ବି ଦେଖେଇବୁ ଆମେ, ଯେଉଁଟାକି ତାଙ୍କୁ ଆନାଲିସିସ୍ କରିବୁ ସେ ଫିଲ୍ମ କ୍ଲାସିକ୍ସ କାହିଁକି, ଗୋଟେ ଫିଲ୍ମ ଭଲ ଲାଗୁଛି କାହିଁକି ଭଲ ଲାଗୁଛି, ଏବଂ ଯଦି ଗୋଟେ ଫିଲ୍ମ ଭଲ ଲାଗୁନି କାହିଁକି ଭଲ ଲାଗୁନି, ସଟ୍ କେମିତି ନିଆଯାଏ, କେଉଁ ସଟ୍ସର କ'ଣ ମିନିଂ ଅଛି, ଏମିତି ପୁଙ୍ଖାନୁପୁଙ୍ଖ ଭାବରେ ସବୁ ଜିନିଷର କିଛି ଆମେ ଟଚ୍ କରି ଗୋଟେ କମ୍ବାଇନ୍ ଗୋଟେ କ୍ରିସ୍ପ କୋର୍ସ ଗୋଟେ କରିଛୁ ଏଇଟା। ଏବଂ ୟା ପରେ ପରେ ଆମେ ଚେଷ୍ଟା କରୁଛୁ specific direction specific, screen play specific, editing specific ଏବଂ ଆକ୍ଟିଂ ସ୍ପେସିଫିକ୍, ଏଇଭଳିଆ ବିଭିନ୍ନ ବିଭିନ୍ନ ଆମେ ୱାର୍କସପ୍ ଗୁଡ଼ା କରିବୁ। କ'ଣ ୱାର୍କସପ୍ କରୁଛୁ, ତାର ଫିସ୍ ହେଉଛି 2000 ରୁପିସ୍, ଯେଉଁଟାକି ଆମର ମାନେ ତାଙ୍କର ଯେଉଁ ଏକ୍ସପେଣ୍ଡିଚର ଅଛି, ଆମର ଟୋଟାଲ ଏକ୍ସପେଣ୍ଡିଚର ତାକୁ ବିୟର କରିବା ପାଇଁ ଆମକୁ ସେତିକି ଏଇଟା ଦେବାକୁ ପଡ଼ିବ। ଏବଂ ତା ଫଳରେ ଆଉ ଗୋଟେ ଜିନିଷ ହେବ, ଗୋଟେ ଫିସ୍ ରଖିଲେ କ'ଣ ନା ଯେଉଁମାନେ genuinely interested, they will come, ସେମାନେ ଆସିବେ। ଏବଂ ଯେଉଁମାନେ ବାସ୍ ଗୋଟେ ସଉକରେ ଆସିଲେ, ବସିଲେ, ପଳେଇଲେ, ସେଇଭଳିଆ କିଛି ହେବନି। ତ ବେସିକାଲି ଗୋଟେ ଡିସିପ୍ଲିନ୍ ୱେରେ ୱାର୍କସପ୍ଟା କରିବା ପାଇଁ ଚାହୁଁଛୁ, ତେଣୁକରି ସେ ଗୋଟେ ଫିସ୍ ବି ରଖାହେଇଛି।
ୱାର୍କସପ୍ରୁ ଇଏ କଲେ କିଛି ଗୋଟେ ସେମାନଙ୍କୁ ଫିଲ୍ଡ ମିଳିବ କି, ଯୋଉଟା କି ସେମାନେ
ଡେଫିନେଟଲି। ଆମେ ଦୁଇଟା ଫିଲ୍ମ ବର୍ତ୍ତମାନ ପ୍ଲାନ୍ ହେଇଛି। ଗୋଟେ ହେଉଛି ବଡ଼ମା, ଲିଟୁ ମାଝୀ ତା ଡିରେକ୍ଟର, ଆଉ ଗୋଟେ ହେଉଛି ବରଗଡ଼ କେନାଲ, ଦିବ୍ୟ ମହାପାତ୍ର ଡିରେକ୍ଟର। ସେ ଦୁଇଟା ଫିଲ୍ମରେ ଆମେ କିଛି ସିଲେକ୍ଟେଡ୍ ଯେଉଁମାନେ ଭଲ ପରଫର୍ମ କରିବେ, ତାଙ୍କୁ ସେଥିରେ ଡେଫିନେଟଲି ଆମେ ସେଥିରେ ଚାନ୍ସ ଦେବୁ ଆମେ। ଏବଂ ୟା ଆଗକୁ ଯେଉଁ ପ୍ରୋଜେକ୍ଟ ଗୁଡ଼ା ହେବ, ଏଇ ଟିମ୍ ଭିତରୁ ଆମେ ପିଲାଙ୍କୁ ଯେଉଁ ଟ୍ରେନ୍ କରିବୁ, ତାଙ୍କ ଟଚ୍ରେ ସବୁବେଳେ ରହିବୁ ଆମେ ଏବଂ ତାଙ୍କୁ ସେଥିରେ ଆମେ ସୁଯୋଗ ଦେବୁ।
ଏହାଦ୍ୱାରା ସମ୍ବଲପୁରୀ ଭାଷା ସଂସ୍କୃତି ପ୍ରଚାର ପ୍ରସାର କିଛି କରୁଛନ୍ତି?
ହଁ, ଏହାଦ୍ୱାରା କ'ଣ ହେବ, ଆମର ପଶ୍ଚିମ ଓଡ଼ିଶାର ଯେଉଁ ପୁରା ଗୋଟେ କଲଚର ଅଛି, ଯେଉଁଟାକି ମାନେ ଗୋଟେ ଅପଭ୍ରଂଶ ଆଡ଼କୁ ଯାଇଛି, ସେଟାକୁ ଆମେ ମାନେ ଧ୍ୟାନ ଦେଇପାରିବା। କାରଣ ଆମ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, କିନ୍ତୁ ସେ ଟ୍ୟାଲେଣ୍ଟଟାକୁ କେମିତି ଚ୍ୟାନେଲାଇଜ୍ କରିବେ, ସେଇ ଜିନିଷଟା ଜାଣିଗଲେ ସେମାନେ ପ୍ରପରଲି ଫିଲ୍ମଟାକୁ ବନେଇ ପାରିବେ, ଗୋଟେ ତାଙ୍କର କମ୍ୟୁନିକେସନଟାକୁ ପ୍ରପରଲି କରିପାରିବେ। ଏବଂ ଆଜିକାଲି ମାର୍କେଟ ବହୁତ ବଡ଼, ହୁଏତ ସେ ଟେଲିଭିଜନ ହଉ, ୱେବ୍ ସିରିଜ୍ ହଉ, ୟୁଟ୍ୟୁବ୍ ହଉ, ଯେକୌଣସି ଜରିଆରେ ଆମ ଅଞ୍ଚଳର ଭାଷାର ଫିଲ୍ମ ଗୁଡ଼ା ଆମେ ଇଣ୍ଟରନ୍ୟାସନାଲ ମାର୍କେଟକୁ ପହଞ୍ଚେଇ ପାରିବା, ଯଦି ସେଇ ଷ୍ଟାଣ୍ଡାର୍ଡ଼ର ବନାଯାଏ।
କାର୍ଯ୍ୟକ୍ରମ ଆଜି ପ୍ରେସ୍ ମିଟ୍ଟା ଥିଲା, ସେଥିର୍ଲାଗି ଫିଲ୍ମର ଗୋଟେ ୱାର୍କସପ୍ ହେବା, ଯେନ୍ଟାକି film making and on screen acting ବାବଦରେ ଶିଖା ହେବା ସେଠି 3 ଦିନ, ଯେନ୍ଟାକି ଟାଇମ୍ ଦିଆହେଇଛି 15, 16, 17 ଜାନୁଆରୀର। ଆଉ ସମ୍ବଲପୁର ଲାଗି, ସମ୍ବଲପୁରରେ ତ ବହୁତ ଗୁଡ଼ା ଆର୍ଟିଷ୍ଟ ଅଛନ୍, ବହୁତ କାମ କରୁଛନ୍, କିନ୍ତୁ ଏନ୍ତା ୱାର୍କସପ୍ଟେ କେବେ ନାଇଁ ହେଇ ବୋଲି ଫାର୍ଷ୍ଟ ଟାଇମ୍ ଏଇଟା ଆୟୋଜନ କରବାର୍ ଲାଗି ଗୋଟେ ଚେଷ୍ଟା ଚଲେଇଛୁ। ତାପରେ ଭାବୁଛୁ, ଆଶା କରୁଛୁ ଯେ ଏଥିରେ ବହୁତ ଲୋକ ଲାଭ ପାଇବେ। ଆମେ ବେଶୀ ପାର୍ଟିସିପେଣ୍ଟ ନେବାର୍ ଲାଗି ବି ନାଇଁ ଚାହିଁବାର୍, କାରଣ ସାର୍ ଯେନ୍ ଆଇଛନ୍ ସେ ଏକଲା ଟ୍ରେନ୍ କରବାର୍ ଲାଗି 40 ଜଣ ଆମେ ନେମୁ ବୋଲି ଭାବିଛୁ। ଆଉ 3 ଦିନ ଯାକର ୱାର୍କସପ୍ ହେବା, ସକାଳର 10ରୁ 5। ଆଉ ଏଥିରେ 3 ଦିନ ଅଲଗା ଅଲଗା ବେସିକ୍ ନଲେଜ ବାବଦରେ ବତା ହେବା। ଅନ୍ କ୍ୟାମେରା ଲାଗ୍ବା, ସେନୁ ଟିଭି ଲାଗ୍ବା, ବଡ଼ ଫ୍ଲାଟ୍ ଟିଭି ଲାଗ୍ବା, ସେଥିରେ ପିଲାମାନଙ୍କୁ ଶିଖା ହେବା। ପ୍ଲସ୍ କିଛି ଏଡ୍ ମାନେ ହାୟାର କରି କରି ଅନା ହେଇଛି ବମ୍ବେରୁ, ଯେନ୍ଟାକି ପିଲାମାନଙ୍କୁ ସେଥିର ବାବଦରେ ଶିଖା ହେବା।